ନମସ୍କାର, ତର୍ଜମା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଉଦ୍ବେଗଜନକ ସ୍ଥିତିରେ ମହାମାରୀ କରୋନା। ଦିନକୁ ଦିନ ଜନଜୀବନ ଅସ୍ତବ୍ୟସ୍ତ କରିପକାଉଛି କରୋନା। ଲକଡାଉନ ସଟଡାଉନରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ। ସରକାର ମଧ୍ୟ ଚିନ୍ତାରେ, କରୋନା ମହାମାରୀରୁ କେବେ ମୁକ୍ତି ମିଳିବ ସମସ୍ତଙ୍କୁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ରୋଗକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଓଡ଼ିଶାର ସ୍ପିରିଚୁଆଲ ବାବା ଆର୍ତ୍ତତ୍ରାଣ, ଯିଏକି ଦାବି କରିଛନ୍ତି, ମତେ ଏକ ମାସ ସୁଯୋଗ ଦିଆଯାଉ, ମୁଁ ସମଗ୍ର ଭାରତବର୍ଷକୁ, ଓଡ଼ିଶାକୁ କରୋନା ମୁକ୍ତ କରିବି। ବାବାଙ୍କର ଦାବି ଏହା, ଫୋନ ମାଧ୍ୟମରେ ବାବା କରୋନା ରୋଗରୁ ଆକ୍ରାନ୍ତକୁ ମୁକ୍ତି କରିବେ। ଏହି ବିଷୟର ସତ୍ୟତା କେତେ ଜାଣିବା ପାଇଁ ଆମେ ବାବାଙ୍କ ସହିତ ଯୋଗାଯୋଗ କରିଥିଲୁ। ବାବା ଯେତେବେଳେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସିଏମ ଓଡ଼ିଶାଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ ଯେ ଆମକୁ କିଛି ଦିନ ସୁଯୋଗ ଦିଆଯାଉ ବା ମତେ କିଛି ଦିନ ସୁଯୋଗ ଦିଆଯାଉ, ମୁଁ କରୋନାରୁ ସମଗ୍ର ଭାରତ ବର୍ଷକୁ ମୁକ୍ତି କରିଦେବି। ଏଭଳି ପରିସ୍ଥିତିରେ ଆମେ ଯୋଗାଯୋଗ କରିଥିଲୁ। ବାବା ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଆସନ୍ତୁ ନଜର ପକାଇବା ବାବା ଆମ ସହିତ କଣ ଆଲୋଚନା କରିଛନ୍ତି। ବାବା ନମସ୍କାର, ଆପଣଙ୍କୁ ତର୍ଜମା ନ୍ୟୁଜକୁ ମୁଁ ସ୍ୱାଗତ କରୁଛି।
ଆଜ୍ଞା, କୁହନ୍ତୁ ଆଜ୍ଞା।
ହଁ, ଆଜ୍ଞା, ଆମେ ଏକ ଖବର ପାଇଲୁ, ବର୍ତ୍ତମାନ ଯୋଉ କରୋନା ମହାମାରୀ ଚାଲିଛି, ଆପଣଙ୍କର ତ ଆଗରୁ ଆମେ ସବୁ ବିଭିନ୍ନ ପ୍ରକାର ଦେଖିଛୁ, ଶୁଣିଛୁ, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଲୁ ଯେ ଗୋଟେ ନ୍ୟୁଜ ଆସିଲା ଯେ ବାବା ଆର୍ତ୍ତତ୍ରାଣ ଫୋନ ମାଧ୍ୟମରେ ରୋଗୀ ଚିକିତ୍ସା କରୁଛନ୍ତି, କରୋନା ରୋଗୀ ମଧ୍ୟ ଭଲ ହୋଇଛନ୍ତି।
ହଁ ହଁ ହଁ
ଏହାର ଗୋଟେ କିଛି ଦେଖନ୍ତୁ, ଏ କରୋନା ଉପରେ ଆପଣଙ୍କର ମତାମତ କଣ ଦେବେ? କରୋନା ଗୋଟେ କୋଉ ପ୍ରକାର ରୋଗ, ଆକୁ ମେଡିକାଲ ସାଇନ୍ସ ଯୋଉଠି ଫେଲ ମାରିଛି, ଆପଣଙ୍କର ସ୍ପିରିଚୁଆଲ ପାୱାର କେମିତି କାମ କରୁଛି, ମୁଁ ଜାଣିବାକୁ ଚାହୁଁଛି।
ଗୋଟେ କଥା ଦେଖନ୍ତୁ। 8 ବର୍ଷ ହେଲା ମୁଁ ରୋଗୀ ସେବା କରୁଛି। ଭୁବନେଶ୍ୱର ଭଳିଆ ସିଟିରେ ବସିଛି, ଯୋଉଠି ଶହ ଶହ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ରାତି 3ଟାରୁ ଶହ ଶହ ଲୋକ ଆସି ମୋ ଦ୍ୱାର ଲାଇନ ଛିଡାନ୍ତି ଅଲ ଓଭର ଇଣ୍ଡିଆରୁ। ଖାଲି ଇଣ୍ଡିଆ ନୁହେଁ, ସାରା ବାହାର କଣ୍ଟ୍ରି ମଧ୍ୟ ଯାଇକି ସେଠି ହଜାର ହଜାର ରୋଗୀଙ୍କୁ ସେବା କରିଛି।
ଆଜ୍ଞା ଆଜ୍ଞା
ଯୋଉଟା ସମ୍ପୂର୍ଣ୍ଣ ଡିଭାଇନ, ଏଠି କୌଣସି ମେଡିସିନ ନାହିଁ, କିଛି ନାହିଁ, ଓନ୍ଲି ବ୍ଲେସିଂ। ଭଗବାନ ଶିବଙ୍କର ଆଶୀର୍ବାଦରେ ସବୁ ଅସାଧ୍ୟ ରୋଗ ଭଲ ହଉଛି। ଶହ ଶହ ମେଡିକାଲ ଆମ କତିରେ ଭଲ ହଉଛି, ଆପଣ ଦେଖିଲେ ୟୁଟ୍ୟୁବରେ ଜାଣିପାରିବେ। ସବୁ ସମୟରେ ମୋ ପ୍ରୋଗ୍ରାମ ଗୁଡାକ ମେଡିକାଲ ସାଇନ୍ସ ଚ୍ୟାଲେଞ୍ଜ କରେ, ତାଙ୍କୁ ଆହ୍ୱାନ କରେ, ମୋ ଉପରେ ରିସର୍ଚ୍ଚ କରାଯାଉ କିପରି ମେଡିକାଲ ଫେରନ୍ତା ରୋଗୀ ଗୁଡାକୁ ମୁଁ ନିର୍ମିଷକରେ ଭଲ କରିପାରୁଛି।
ଆଜ୍ଞା ଆଜ୍ଞା ଆଚ୍ଛା ଆଜ୍ଞା, ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ କରୋନା ପାଇଁ ସାରା ବିଶ୍ୱ ଆତଙ୍କିତ, ଯୋଉଠିକି ମେଡିକାଲ ସାଇନ୍ସ ସମ୍ପୂର୍ଣ୍ଣ ରୂପେ ଫେଲ ହୋଇଛି ବା ରିସର୍ଚ୍ଚ ଚାଲିଛି।
ଆଉ ଗୋଟେ ପାର୍ଟ, ହଁ।
କରୋନା ରୋଗୀକୁ ବଞ୍ଚାଇବା ପାଇଁ ବିଭିନ୍ନ ରାଜ୍ୟର, ଦେଶର ସରକାରଙ୍କ ଠାରୁ ବିଭିନ୍ନ ପ୍ରକାର ଗବେଷଣା ଜାରି ରହିଛି। ଏଭଳି କ୍ଷେତ୍ରରେ ଓଡିଶାର ବାବା ଆର୍ତ୍ତତ୍ରାଣ କରୋନା ରୋଗୀମାନଙ୍କୁ ଭଲ କରୁଛନ୍ତି, କିନ୍ତୁ ଯୋଉ ରୋଗୀ ଭଲ ହେଇଛନ୍ତି, ଏ କଥାଟି କାହିଁକି ପ୍ରଚାର ପ୍ରସାର ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ?
ଆପଣ ଗୋଟେ କଥା ମୋର ଶୁଣନ୍ତୁ। ମୋର ପ୍ରୋଗ୍ରାମ ଦେଖନ୍ତୁ, ମୁଁ ଟ୍ୱିଟ କରିଛି ପ୍ରଧାନମନ୍ତ୍ରୀ କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ମେଡିକାଲ କାଉନସିଲ ଇଣ୍ଡିଆ, ଆମ ସ୍ୱାସ୍ଥ୍ୟ ସମସ୍ତଙ୍କୁ କରିଛି। ପ୍ରଥମ କଥା କହିବାକୁ ଚାହିଁବି ଆପଣଙ୍କୁ, ଏଇ ଯୋଉ ଆପଣ ମତେ କୋଶ୍ଚିନ୍ ପଚାରିଲେ, ଇଏ ଯୋଉ ମେଡିକାଲ ସାଇନ୍ସ ସୃଷ୍ଟି 300-400 ବର୍ଷ ହବ। କିନ୍ତୁ ମଣିଷ ସମାଜ ସଭ୍ୟତାର ସୃଷ୍ଟି 300-400 ବର୍ଷ ନୁହଁ।
ଆଜ୍ଞା ଆଜ୍ଞା
ଏଟା ହଜାର ହଜାର ବର୍ଷ ତଳରୁ। ସେତେବେଳେ ଲୋକମାନେ ବଞ୍ଚୁଥିଲେ କେମିତି? ଏଇ ମୁନି ଋଷି ମାନଙ୍କ ଆଶୀର୍ବାଦ, ଜଡିବୁଟି, କବିରାଜି ଏହି ଥିଲା। ଆପଣ ଜାଣିଥିବେ, ଆଗେ ମହାମାରୀ ବ୍ୟାପୁଥିଲା, ହଇଜା, ବସନ୍ତ, ଡାଇରିଆ ଏଗୁଡା ସବୁ ଆସୁଥିଲା। ହଜାର ହଜାର ଲୋକ ମରୁଥିଲେ। ତା ଦେହରୁ ଲୋକମାନେ ଏଇ ଦେବୀ ମାନଙ୍କ ମାର୍ଜନା କରି, କୃପା କରି ଭଲ ହଉଥିଲେ। ଆଜି ଇଏ ବି ଗୋଟେ ମହାମାରୀ। ୟା ପାଇଁ ଆଜି ଆପଣ ଦେଖନ୍ତୁ, ଆମ ମେଡିକାଲ ସାଇନ୍ସ ଫେଲୁଅର। ଆଉ ଆଜି ବି ମୁଁ ଆପଣଙ୍କୁ କହୁଛି, ୟା ପାଇଁ କୌଣସି ମେଡିସିନ ବାହାରି ପାରିବନି। କାହିଁକି ନା ଆଜି ପର୍ଯ୍ୟନ୍ତ ସ୍ୱାଇନ ଫ୍ଲୁ କୋଉ ମେଡିସିନ ନାହିଁ, ଏଡ୍ସ ର କିଛି ମେଡିସିନ ନାହିଁ। ଏଇ ଯେତେଟା ଆଗରୁ ମହାମାରୀ ଆସିଛି, ଆମ ମେଡିକାଲ ସାଇନ୍ସ ତା ପାଇଁ କିଛି ମେଡିସିନ ବାହାର କରିପାରି ନାହିଁ।
ଯଦି ଆପଣଙ୍କୁ ଭାରତ ସରକାରଙ୍କ ତରଫରୁ ହଉ ବା ଓଡିଶା ସରକାରଙ୍କ ତରଫରୁ ହଉ ଗୋଟିଏ ସୁଯୋଗ ଦିଆଯାଏ, ତାହେଲେ ଆପଣ ଏଇ କଥା କହୁଛନ୍ତି ଯେ ଗୋଟେ ମାସେ ଭିତରେ ଭାରତରୁ ବା ଓଡିଶାରୁ କରୋନା, ଭାରତକୁ ବା ଓଡିଶାକୁ କରୋନା ମୁକ୍ତ କରିଦେଇ ପାରିବେ?
ଆପଣ ଗୋଟାଏ ମାସ ଭିତରେ କରୋନା ଖୋଜିଲେ ମିଳିବ ନାହିଁ।
ସରକାରଙ୍କୁ ଅନୁରୋଧ କରିବୁ ଯେ ଥରେ ବାବା ଆର୍ତ୍ତତ୍ରାଣଙ୍କ ଉପରେ ରିସର୍ଚ୍ଚ କରାଯାଉ, ବାବା ଆର୍ତ୍ତତ୍ରାଣଙ୍କୁ ସୁଯୋଗ ଦିଆଯାଉ। ଯଦି ପ୍ରକୃତରେ କରୋନା ମହାମାରୀ ଭଳିଆ ବିପଦକୁ ବାବା ଆର୍ତ୍ତତ୍ରାଣ ଭଲ କରିଦେବେ, ଏହା ଓଡିଶା ପାଇଁ ବା ଭାରତ ପାଇଁ ଶୁଭଙ୍କର ହୋଇପାରେ।
ଆପଣ ଗୋଟେ କଥା କୁହନ୍ତୁ। ବୁଢୀଗଡାର ଲୋକ କୁଟାଖିଅ କାଷ୍ଟା। ବର୍ତ୍ତମାନ ଏ ଲୋକମାନଙ୍କର ଖାଇବା ବିନା ମରିବେ। ଆପଣ ଇଏ ଗଭର୍ଣମେଣ୍ଟ କେତେ ଦିନ କାହାକୁ ରାସନ ଦବା? 5 କିଲୋ ଚାଉଳ, 5 କିଲୋ ଗହମ ଦେଇଦେଲେ ଲୋକ ବଞ୍ଚିଯିବେ କି ଭାବୁଛନ୍ତି?
ଆଜ୍ଞା ଆଜ୍ଞା
ଲୋକମାନଙ୍କର ସମ୍ପୂର୍ଣ୍ଣ ମେରୁଦଣ୍ଡ ଭାଙ୍ଗିଗଲାଣି। ଏମାନଙ୍କ ପାଖରେ କିଛି ବିକଳ୍ପ ନାହିଁ। ଯଦି ଜଣେ କହୁଛି ଯେ ମତେ ସୁଯୋଗ ଦିଆଯାଉ, ଦିଆଗଲେ ଅସୁବିଧାଟା କଣ?
ଆଜ୍ଞା ଆଜ୍ଞା
ତେଣୁ ଦିଆଯାଉ। ମୁଁ ତ କିଛି ମୋର କହୁନି, ମୋର ଫୋନରେ ଭଲ କରୁଛି, ମୁଁ ତ କାହାକୁ ଯାଉନି। ମୁଁ ଯେତିକି ଦେଇଛି ଫୋନରେ ଭଲ କରିପାରିଲି, ମୋର ଯୋଉ ମନ୍ତ୍ର ଶକ୍ତି ଅଛି ମୁଁ ବ୍ୟବହାର କରିପାରିଲି, କିଛି କାହାର କ୍ଷତି ହଉଛି କି?
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ସୁଯୋଗର ଅସୁବିଧା କଣ ଅଛି?
ଧନ୍ୟବାଦ ଆଜ୍ଞା, ଆପଣଙ୍କ ସବିଶେଷ ସୂଚନା ପାଇଁ ଧନ୍ୟବାଦ।
ଠିକ ଅଛି, ମୁଁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜନସାଧାରଣ ଅନୁରୋଧ କରୁଛି, ଯଦି ବି କିଏ କରୋନା ପେସେଣ୍ଟ ଆମର ଦିଆଯାଇଥିବା ନମ୍ବର ଗୁଡାକ ଫୋନ କରନ୍ତୁ, ଡାଇରେକ୍ଟ ସେମାନଙ୍କ ସାଙ୍ଗରେ କଥା ହେବି ଏବଂ ତାଙ୍କ ଇମିଡିଏଟ ସାଙ୍ଗେ ସାଙ୍ଗେ ଭଲ କମିଯିବ ସବୁ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।